ନିମୁଡା ନିମୁଡା ଗୀତରେ ନାଚିଲେ ବିଜେଡି ନେତା। ବରଗଡ଼ରେ ବିଜେଡି ପକ୍ଷରୁ ଅଭିନବ ଉପାୟରେ ପ୍ରତିବାଦ କରାଯାଇଛି। ପିଲାଙ୍କ ବହିରେ ଲେଖା ହୋଇଥିବା ନିମୁଡା ନିମୁଡା ଗୀତ ଗାଇ ସରକାରଙ୍କୁ ତାଚ୍ଛଲ୍ୟ କରାଯାଇଛି। ଉଭୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବରଗଡ଼ରେ ବିଜେଡି ତରଫରୁ ଝାଲମୁଢ଼ି ଓ ଶୁଖାଝୁରି ବିକିବା ସହିତ କର୍ମୀମାନେ ବେକରେ ଲେମ୍ବୁ ମାଳ ପକାଇଥିଲେ। ସମସ୍ତେ ନିମୁଡା ନିମୁଡା ଗୀତ ଗାଇ ପ୍ରତିବାଦ କରିଥିଲେ। ଶିକ୍ଷା ବଞ୍ଚାଅ ଆନ୍ଦୋଳନରେ ବିଜେଡି ରାଜ୍ୟ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ବରଗଡ଼ର ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପୁସ୍ତକରେ ପ୍ରାୟ 2000 ଭୁଲ ଥିବା ନେତାମାନେ କହିଥିଲେ। ସରକାର ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି ବୋଲି ବରିଷ୍ଠ ନେତାମାନେ କହିଛନ୍ତି। ସମସ୍ତେ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ।
ଯେନ୍ ଆମର୍ ବହି ମାନକେ ତ୍ରୁଟି ରହିଛେ, ତାର ପ୍ରତିବାଦରେ ଆମେ ଚାହୁଁଛୁ ଆମ ଶିକ୍ଷାମନ୍ତ୍ରୀ ଇସ୍ତଫା ଦଉନ୍। ଯେନ୍ ବିଭିନ୍ନ ତ୍ରୁଟି ମାନେ ରହିଛେ ଆମର ସେ ଜାଗାରେ, ଘୋଲ ଦହି ବନାବାଟା ହେଲା ୟା ଝାଲମୁଢ଼ି, ସେଟା ତ୍ରୁଟି ନାଇଁ ରହି। ମେ ବି ସେମାନେ ଚାହୁଁଛନ୍ ଆମର ପ୍ରଧାନମନ୍ତ୍ରୀ ଯେନ୍ତା ଚାହା ବିକିକିନା ପ୍ରଧାନମନ୍ତ୍ରୀ ହେଇଗଲେ, ଆମର ଛୁଆମାନେ ବି ଏନ୍ତା ଝାଲମୁଢ଼ି ବିକୁନ୍, ହେନ୍ତା ଘୋଲ ଦହି ବିକୁନ୍, ହେଟା ସେମାନେ ଚାହୁଁଛନ୍। ସେମାନେ ନାଇଁ ଚାହିଁବା କି ଆମର ଛୁଆମାନେ ଭଲ ଭଲ ଚାକିରି କରୁନ୍, ବଡ଼ ବଡ଼ ଚାକିରି କରୁନ୍, ଡକ୍ଟର ଇଞ୍ଜିନିୟର ହୁଅନ୍ କହିକିନା। ସେମାନେ ଚାହୁଁଛନ୍ ଏନ୍ତା ଝାଲମୁଢ଼ି ଓ ପକଡ଼ି ବିକିକିନା ସେମାନେ ତାଙ୍କର ପଛଆଡ଼େ ପତାକା ଧରିକିନା ବୁଲୁନ୍ କହିକିନା। ବଟ୍ ଆମେ ଚାହୁଁଛୁ ଇ ଶିଶୁମାନଙ୍କର ଭବିଷ୍ୟତ ସୁରକ୍ଷିତ ରହୁ। ସେ ଆମର ଯେନ୍ ଅଛନ୍ ଶିକ୍ଷାମନ୍ତ୍ରୀ, ସେ ଇସ୍ତଫା ଦଉନ୍। ମାନେ ଯାହା ନାଁ ଧରିକିନା ଆସିଲେ ତାହାକେ ଲୁଟିକିନା ଖାଇଲେ।
ଆଜି ଓଡ଼ିଶାରେ ଶିକ୍ଷାର ଗୋଟେ ବିଭତ୍ସ ରୂପ ଦେଖିବାକୁ ମିଳିଛି, ଗୋଟେ ବିକଟାଳ ରୂପ ଦେଖିବାକୁ ମିଳିଛି ଯେ ଆଜି ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ବ୍ୟବସ୍ଥାକୁ ଓଡ଼ିଶା ସରକାର, ଭାରତ ସରକାର ଶେଷ କରିବା ପାଇଁ, ଧ୍ୱଂସ କରିବା ପାଇଁ ଆଜି ବସିଛନ୍ତି। ଆଜି ପ୍ରଥମରୁ ଅଷ୍ଟମ ଶ୍ରେଣୀର ଯେଉଁ ଶିକ୍ଷା ପାଠ୍ୟପୁସ୍ତକରେ 2000ରୁ ଉର୍ଦ୍ଧ୍ୱ ଭୁଲ ଏବଂ ଯାହା ଲେଖା ହେଇଛି, ଆମେ ଭାବୁଛୁ ଓଡ଼ିଶାର କୌଣସି ଲେଖକ, ଶିକ୍ଷକ କିମ୍ବା କୌଣସି ବୁଦ୍ଧିଜୀବୀ ଲେଖିନାହାନ୍ତି, ଏଇଟା ଗୁଜୁରାଟ କିମ୍ବା ରାଜସ୍ଥାନର ଲୋକ ଲେଖିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ସମସ୍ତେ ଆଜି ଚୁପ୍ ହେଇକି ବସିଛନ୍ତି। ଆରେ, ଯେତେବେଳେ ଓଡ଼ିଶାରେ ଏତେ ବଡ଼ ବଡ଼ ମହାମନୀଷୀମାନେ ଏତେ କାବ୍ୟ, କବିତା, ଗୀତ, ଜଣାଣ, ଭଜନ ଲେଖିଛନ୍ତି, ତୁମେ ସେଇ ସମୟରେ ଛୁଆମାନଙ୍କୁ ଆହେ ନୀଳ ଶୈଳ ଶିଖେଇଥାନ୍ତ, ବଡ଼ ବଡ଼ କବିଙ୍କର ତାଙ୍କର ଜଗନ୍ନାଥ ଭଜନ ଶିଖେଇଥାନ୍ତ। ତୁମେ ସେଇଠି ଗୋଟିଏ ନିମୁଡ଼ା ନିମୁଡ଼ା ଗୀତ, ଯାହାକି ରାଜସ୍ଥାନର ଫୋକ୍ ସଙ୍ଗ, ଏବଂ ବୁମ୍ର ବୁମ୍ର କାଶ୍ମୀରର ଫୋକ୍ ସଙ୍ଗ, ଯଦି ସେଇ ଫୋକ୍ ସଙ୍ଗକୁ ଶିଖେଇଲ, ଓଡ଼ିଶାର ମଧ୍ୟ ତୁମେ ଯେଉଁ ଓଡ଼ିଶାର ବିଧାନସଭାର କିଛି ବିଧାୟକ ଅଛନ୍ତି, ଯେଉଁମାନେ ଛିରେ ନନି ଛି ବୋଲିକିରି ଗାଉଛନ୍ତି, ସେ ଗୀତକୁ ଲେଖିଥାନ୍ତ। ସେଇଟା ବି ତ ଗୋଟେ ଫୋକ୍ ସଙ୍ଗ। ତ ତୁମେ ଆଣିକି ରାଜସ୍ଥାନ ଓ ଗୁଜୁରାଟର ପ୍ରେମ ଦେଖାଉଛ ଓଡ଼ିଶାରେ ଏବଂ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିସାରିଲଣି। ଆଜି ଛାତ୍ରଛାତ୍ରୀମାନେ କ'ଣ ପଢ଼ିବେ? ନିମୁଡ଼ା ନିମୁଡ଼ା ପଢ଼ିବେ ନା ଆଜି ଜଗନ୍ନାଥଙ୍କର ଭଜନ ଆହେ ନୀଳ ଶୈଳ ପଢ଼ିଥାନ୍ତେ?
ସମଗ୍ର ଓଡ଼ିଶାବାସୀଙ୍କର ପାଇଁ ଗୋଟିଏ ଲଜ୍ଜାର କଥା। ଆମର ଶିକ୍ଷା ବ୍ୟବସ୍ଥା ଅତି ନିମ୍ନ ସ୍ତରକୁ ପହଞ୍ଚିଗଲାଣି ଏଇ ବିଜେପି ସରକାରରେ। ଛୋଟ ଛୋଟ ଛୁଆମାନେ ଯେନ୍ଟାକି ତାଙ୍କର କୋମଳ ମସ୍ତିଷ୍କରେ ଅତି ଭୁଲ ଧାରଣା ଗୁଡ଼ିକ ଦିଆଯାଉଛି। ଏଥିରେ ପ୍ରତିବାଦରେ ଆଜି ଆମେ କଲେକ୍ଟର ଅଫିସକୁ ଆସିଛୁ, ଆମ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ।
ଡବଲ ଇଞ୍ଜିନ୍ ସରକାର ବୋଲୁଛନ୍, କିନ୍ତୁ ଛୁଆଙ୍କର ପାଠ୍ୟପୁସ୍ତକରେ 2000ରୁ ଅଧିକ ଭୁଲ। କେନୁ ରଜ ଗୀତରେ ଇଂଲିଶ ଗୀତ ଲେଖା ହେଇଛି, କେନୁ ଇଂଲିଶ ବହିରେ ରଜ ଗୀତ ଲେଖା ହେଇଛି, କେନୁ ନିମୁଡ଼ା ନିମୁଡ଼ା ଲୋକଗୀତ ଲେଖା ହେଇଛି। ଯାହା ପାରିଲେ ଏବଂ ଓଡ଼ିଶା ବିଧାନସଭାର ଚିତ୍ରକୁ ବି ବଦଳେଇ ଦେଇଛନ୍। ତ ଏମାନେ ଯେନ୍ ସଂଘର ପରାମର୍ଶରେ ଯେନ୍ ପ୍ରକାର ଭାରତର ଶିକ୍ଷା ବ୍ୟବସ୍ଥାକେ କଳୁଷିତ କରବାକେ ଚାହୁଁଛନ୍, ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ତରଫରୁ ବ୍ୟାପକ କାର୍ଯ୍ୟକ୍ରମ କରାହେଇଛି। ରାଜ୍ୟ ସରକାର ମୋହନ ମାଝୀଙ୍କର ଇସ୍ତଫା ଦାବି କରୁଛୁ ଆମେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରୁଛୁ ଆମେ ଏବଂ ରାଜ୍ୟ ସରକାରରେ ଯେନ୍ ମନ୍ତ୍ରୀ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ, ସେ ତ ଗଣ୍ଡ ହେଇକରି ଆଉ ନାଇଁନ, ଗଣ୍ଡ ମୂର୍ଖ କରବା ଲାଗି ସବୁ ଛୁଆମାନଙ୍କୁ ସେ ଚେଷ୍ଟା କରୁଛନ୍।